ତ ଆଜି ପୂର୍ବାହ୍ନରେ ସବୁ କୋର୍ଟର କାର୍ଯ୍ୟ ବଡ଼ ସୁରୁଖୁରୁରେ ସ୍ୱାଭାବିକ ଭାବରେ ଚାଲିଥିଲା। ଅଚାନକ ଗୋଟେ ଇମେଲ୍ ଆସିଲା, ଯେଉଁ ଇମେଲକୁ ନେଇ ସମସ୍ତେ ଭୟଭୀତ ହେଇଗଲେ ଏବଂ ସବୁଆଡ଼େ ଚାଞ୍ଚଲ୍ୟ ଖେଳିଗଲା। ଇମେଲରେ ଥିଲା କୋର୍ଟକୁ ବୋମାରେ ଉଡ଼ାଇ ଦେବା ନେଇ ଧମକ। ଇଏ ଦେବଗଡ଼ର କୋର୍ଟ, ସମ୍ବଲପୁରର କୋର୍ଟ, କଟକ ଜିଲ୍ଲା କୋର୍ଟ ଆଉ ହାଇକୋର୍ଟ ପରିସରରେ ଇଏ ଇମେଲ୍ ଯେତେବେଳେ ହସ୍ତଗତ ହେଲା, ସବୁ ଜାଗାରେ ଚାଞ୍ଚଲ୍ୟ ଖେଳିଗଲା। ତୁରନ୍ତ ବମ୍ ସ୍କ୍ୱାଡକୁ ଡକାଗଲା, ଡଗ୍ ସ୍କ୍ୱାଡକୁ ଡକାଗଲା ଏବଂ ସମସ୍ତେ ତନ୍ନ ତନ୍ନ କରି ଯାଞ୍ଚ କଲେ। ଡିଜିପି ଅନୁରୋଧ କଲେ, ନିବେଦନ କଲେ ଯେ ଯାଞ୍ଚ ପ୍ରକ୍ରିୟା ଜାରି ରହିଛି, ଆପଣମାନେ କେହି ବି ଭୟଭୀତ ହୁଅନ୍ତୁ ନାହିଁ। ସଂଜ୍ଞାନକୁ ନେଲେ ମୁଖ୍ୟମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ତରଫରୁ ମଧ୍ୟ ନିର୍ଦ୍ଦେଶ ଦିଆଗଲା। ଆଜି ଗୋଟେ ବୈଠକ ବି କରାଯାଇଛି। ଆଲୋଚନା ମୁଖ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବ, ଡିଜିପି ଏବଂ ଗୃହ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବଙ୍କ ସହିତ କରିଛନ୍ତି ଏବଂ ସନ୍ଧ୍ୟାରେ ବି ଆଉ ଗୋଟିଏ ବଡ଼ ଜରୁରୀ ଗୁରୁତ୍ୱପୂର୍ଣ୍ଣ ଉଚ୍ଚସ୍ତରୀୟ ବୈଠକ ମୁଖ୍ୟମନ୍ତ୍ରୀ ନେବା ପାଇଁ ଯାଉଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ତମାମ ବରିଷ୍ଠ ଅଧିକାରୀମାନଙ୍କୁ ଦାୟିତ୍ୱ ଦିଆଗଲା। କୋର୍ଟ ପରିସରରେ ସେମାନେ ବି ପହଞ୍ଚିଲେ ଏବଂ ତନ୍ନ ତନ୍ନ କରି ପ୍ରତି ଜାଗାକୁ ଯାଞ୍ଚ କରାଗଲା କୋର୍ଟରେ ଏବଂ ଧୀରେ ଧୀରେ ଏବେ ସ୍ୱାଭାବିକତାକୁ ଫେରୁଛି ନ୍ୟାୟାଳୟରେ ବିଚାରର ପ୍ରକ୍ରିୟା। କଟକରୁ ଆମ ସହିତ ସିଧାସଳଖ ଭାବରେ କଟକ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା ଯୋଡ଼ି ହୋଇଛନ୍ତି। ଗୌତମ, ଏକ ତ ଏ ହୋକ୍ସ ମେଲ୍ ଆସିଲା, ଯେଉଁ କଥା ଆଇନ ମନ୍ତ୍ରୀ ବି ସ୍ପଷ୍ଟତାର ସହିତ କହିଲେ, ପୀତାମ୍ବର ଆଚାର୍ଯ୍ୟ ଆଡଭୋକେଟ୍ ଜେନେରାଲ ଆମ ସହିତ ଯେତେବେଳେ ଯୋଡ଼ି ହୋଇଥିଲେ ସିଏ ମଧ୍ୟ ଏକଥା କହିଲେ ଯେ ଗୋଟେ ହୋକ୍ସ ମେଲ୍ ଏବଂ ପୁରା ଦେଶରେ ତମାମ କୋର୍ଟକୁ ଯାଇଛି। କିନ୍ତୁ କଥା ହେଉଛି ଇଏ ଯେବେ ସୂଚନା ଆସିଲା ତାପରେ ଯାଞ୍ଚ ପ୍ରକ୍ରିୟା କରାଗଲା ଏବଂ ତଦନ୍ତ ଏବେ ବି ଆଗକୁ ବଢୁଥିବ। ପ୍ରକୃତରେ କ'ଣ ସ୍ୱାଭାବିକ ଆଜି ଚାଲିଲା କି ସେକେଣ୍ଡ ହାଫ୍ରେ କୋର୍ଟର କାର୍ଯ୍ୟ, ବର୍ତ୍ତମାନ କ'ଣ ସ୍ଥିତି?
ସୁନନ୍ଦନ, ସମ୍ପୂର୍ଣ୍ଣ ଭାବରେ କୋର୍ଟ କାର୍ଯ୍ୟ ସ୍ୱାଭାବିକ ହେଇଛି। ହାଇକୋର୍ଟ କଥା କୁହାଯାଉ କିମ୍ବା କଟକ ଜିଲ୍ଲା ଦୌରାଜଜଙ୍କ ଅଦାଲତ କାର୍ଯ୍ୟାଳୟ କଥା କୁହାଯାଉ, ଉଭୟ ସ୍ଥାନରେ ସ୍ୱାଭାବିକ ହେଇଛି। ଆପଣ କହିବି କ୍ୟାମେରା ପର୍ସନ ରାମଚନ୍ଦ୍ର ଆପଣଙ୍କୁ ଦେଖେଇବେ। ଆମେ ବର୍ତ୍ତମାନ ଜିଲ୍ଲା ଜଜ୍ କୋର୍ଟ ପରିସରରେ ଅଛୁ। ଯଦିଓ ଯେତେବେଳେ ଏ ପ୍ରକାର ଘଟଣା ଗୋଟେ ସାମ୍ନାକୁ ଆସିଲା ଏବଂ ଗୋଟେ ଅଫରାତଫରିର ସିଚୁଏସନ୍ ଆସିଲା, ଲୋକମାନଙ୍କର ଗୋଟେ ପ୍ୟାନିକ୍, ଗୋଟେ ଆତଙ୍କ ଏବଂ ଆଶଙ୍କାର ବାତାବରଣ ଭିତରେ ରହିଲେ ଏବଂ ପ୍ରଶାସନ ପକ୍ଷରୁ, ପ୍ରଶାସନ ଅର୍ଥାତ୍ କୋର୍ଟ ପ୍ରଶାସନ ପକ୍ଷରୁ ସମ୍ପୂର୍ଣ୍ଣ ଭାବରେ କ୍ୟାମ୍ପସକୁ ଖାଲି କରିବା ଲାଗି କୁହାଗଲା। ପ୍ରାରମ୍ଭିକ ପର୍ଯ୍ୟାୟରେ ବିଲ୍ଡିଂ ଗୁଡ଼ିକୁ ଖାଲି କରାଗଲା ଏବଂ ତା ପରବର୍ତ୍ତୀ ସମୟରେ କ୍ୟାମ୍ପସକୁ ମଧ୍ୟ ଖାଲି କରିଦିଆଗଲା। ସେହି ସମୟ ଭିତରେ ତାର ଡଗ୍ ସ୍କ୍ୱାଡ୍ ଏବଂ ତାଙ୍କର ଯେଉଁ ସନ୍ଧାନୀ କୁକୁର ସାହାଯ୍ୟରେ ବମ୍ ଡିସ୍ପୋଜାଲ ସ୍କ୍ୱାଡ୍ ଉଭୟ ଜାଗାକୁ ଆସିଲେ, ହାଇକୋର୍ଟ ଆସିଲେ ଏବଂ ଜିଲ୍ଲା ଜଜ୍ କୋର୍ଟ ଅଦାଲତକୁ ଆସିଲେ। ସମ୍ପୂର୍ଣ୍ଣ ବିଲ୍ଡିଂ ଏବଂ କ୍ୟାମ୍ପସ ପରିସରକୁ ଡଗ୍ ସ୍କ୍ୱାଡ୍, ସନ୍ଧାନୀ କୁକୁର ଏବଂ ବମ୍ ଡିସ୍ପୋଜାଲ ସ୍କ୍ୱାଡ୍ ତନ୍ନ ତନ୍ନ କରି ଖୋଜିଲା ପରେ ବିଭିନ୍ନ ପ୍ରକାର କୋଠରୀ, ବିଭିନ୍ନ ଅଫିସ କାର୍ଯ୍ୟାଳୟର ବିଭିନ୍ନ ସ୍ଥାନ ଯେଉଁଠାରେ କି ପବ୍ଲିକର ଆକ୍ସେସ୍ ଅଛି, ସେସବୁ ଜାଗାକୁ ଖୋଜାଖୋଜି କରାଗଲା ପରେ ଆପାତତଃ ବର୍ତ୍ତମାନ ଯଦିଓ ସ୍ପଷ୍ଟ ବିଧିବଦ୍ଧ ଭାବରେ କୌଣସି ପ୍ରକାର ସୂଚନା ଦିଆଯାଇ ନାହିଁ, କିନ୍ତୁ ଆପଣ ଦେଖିପାରୁଥିବେ ସାମାନ୍ୟ କିଛି ରହିଛି। ଏବଂ ଯେହେତୁ ଗୋଟେ ଠିକ୍ ପିକ୍ ଆୱାରରେ ଏଭଳି ଘଟଣା ଘଟିଲା, ତେଣୁ ବହୁତ ଓକିଲ ଏବଂ ତଳ କୋର୍ଟର କଥା ଯଦି କହିବା, ଯେହେତୁ ଏଠି କିଛି ମହକିଲ ମଧ୍ୟ ପ୍ରତ୍ୟେକ ଦିନ ଆସିଥାନ୍ତି ସାକ୍ଷୀ ହଉ ବିଭିନ୍ନ ପ୍ରକାର ମାମଲାର ଶୁଣାଣି ପାଇଁ, ସେମାନେ ସବୁ ପଳେଇ ଯାଇଛନ୍ତି। କେବଳ ଯେଉଁ ବେଲ୍ ମ୍ୟାଟର ଗୁଡ଼ିକ ରହିଛି ଏବଂ ଯେଉଁ ନୂଆ ଅଭିଯୁକ୍ତମାନେ ଆଜି ଗିରଫ ହୋଇ ବିଭିନ୍ନ କେସ୍ରେ ଆସିଛନ୍ତି, ସେମାନଙ୍କର ଫରୱାର୍ଡିଂ ପାଇଁ କୋର୍ଟକୁ ଖୋଲାଯାଇଛି ଏବଂ ସ୍ୱାଭାବିକ ଭାବରେ କାର୍ଯ୍ୟ ଚାଲିଛି। ସେପଟେ ଯଦି ହାଇକୋର୍ଟର କଥା କହିବି, ହାଇକୋର୍ଟରେ ମଧ୍ୟ ଧୀରେ ଧୀରେ ସ୍ୱାଭାବିକ ହେଇଛି। ମୁଖ୍ୟ ବିଚାରପତି ପ୍ରଥମେ ତାଙ୍କର କାର୍ଯ୍ୟ ଆରମ୍ଭ କଲେ, ତା ପର ପ୍ରାୟ 10ଟି ବେଞ୍ଚରେ ବର୍ତ୍ତମାନ ସୁଦ୍ଧା ଶୁଣାଣି ଚାଲିଛି ଏବଂ ଯେଉଁଗୁଡ଼ିକ ନିହାତି ଅର୍ଜେଣ୍ଟ ମ୍ୟାଟର ରହିଥିଲା ସେଇ ମ୍ୟାଟର ଗୁଡ଼ିକୁ ଶୁଣାଣି କରାଯାଉଛି। ତେଣୁ ମୋଟାମୋଟି ଉପରେ ଯଦି ଦେଖିବା ଯେ ଡିଜି ମଧ୍ୟ ଆସିଥିଲେ, ଘଟଣାସ୍ଥଳ ପରିଦର୍ଶନ କଲେ, ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କଲେ ଏବଂ ଆଗକୁ କିଭଳି ଆକୁ ଏ ପ୍ରକାର ଜିନିଷ ନହେବ ଏବଂ ଏ ସିଚୁଏସନରେ କ'ଣ କରାଯାଇପାରିବ ଏସବୁ ବିଷୟରେ ଆଲୋଚନା ହେଇଛି। ଏବଂ ସବୁକିଛି ନିର୍ଭର କରୁଛି ପରବର୍ତ୍ତୀ ସମୟରେ ଯେହେତୁ ମୁଖ୍ୟମନ୍ତ୍ରୀଙ୍କର ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି, ସେ ବୈଠକରେ ହୁଏତ ଆଉ କିଛି ଦିନ ପରେ
ତ କ'ଣ ଗୌତମ, ସାଥୀ ସାଥୀ ଏବେ ଯାଞ୍ଚର ପ୍ରକ୍ରିୟା ସେଠି ଜାରି ରହିଛି ନା ଏକଦମ ଆମେ କହିପାରିବା ଯେ ଯେହେତୁ ଯୋଉ ପ୍ରଥମ ପର୍ଯ୍ୟାୟରେ ଆମେ ଦେଖୁଥିଲେ ଯେ ତନାଘନା କରାଯାଉଥିଲା, ଯାଞ୍ଚ କରାଯାଉଥିଲା, କିଛି ମିଳିଲା ନାହିଁ, ହୋକ୍ସ ମେଲ୍ ବୋଲି ଏକଥା ବି ସ୍ପଷ୍ଟତା ଆସିଲା, ତ ଏବେ ଆଉ ଯାଞ୍ଚ କରାଯାଉନି?
ନା, ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା କିଛି ସାମାନ୍ୟ ରହିଛି, ହାଇକୋର୍ଟର କିଛି ଅଞ୍ଚଳ ରହିଛି ଯେଉଁଟାକି ତଳ ତଳ ଯାଞ୍ଚ କରାଯାଉଛି, କିନ୍ତୁ ଯାଞ୍ଚ କହିପାରିବା ଯେ ସମ୍ପୂର୍ଣ୍ଣ ଭାବରେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ତଳ ଜିଲ୍ଲା ଜଜ୍ କୋର୍ଟର କଥା ଯଦି କହିବା, ଏଠି ସମ୍ପୂର୍ଣ୍ଣ ଶେଷ ହୋଇଛି, ଧୀରେ ଧୀରେ ସ୍ୱାଭାବିକ ହେଇଛି। ଏବଂ ଯେହେତୁ ଠିକ୍ ପିକ୍ ଆୱାରରେ ଏଭଳି ଗୋଟେ ଘଟଣା ଘଟିଲା, ଏଭଳି ଗୁଜବକୁ ନେଇକି ଆଶଙ୍କା ପ୍ରକାଶ ପାଇଲା, ପ୍ୟାନିକ୍ ସିଚୁଏସନ୍ ହେଲା, ତେଣୁ ଲୋକମାନେ ଛାଡ଼ିକି ପଳେଇ ଯାଇଛନ୍ତି। ତେଣୁ ଯେଉଁ କିଛି ଅତ୍ୟାବଶ୍ୟକୀୟ କାମ ରହିଛି ସେଇଗୁଡ଼ିକ କରାଯାଉଛି। ଏବଂ ସେପଟେ ହାଇକୋର୍ଟର କଥା ଯଦି ଦେଖିବା, ସେଠିକି ଡିଜି ଆସିଲେ, ତନ୍ନ ତନ୍ନ କରି ଯାଞ୍ଚ କରାଗଲା ପରେ ଗୋଟେ ନିଷ୍ପତ୍ତି ହେଲା ଏବଂ ସେଇ ଆଧାରରେ ପ୍ରାୟ 2:30 ପରଠୁ କୋର୍ଟ କାର୍ଯ୍ୟ ସ୍ୱାଭାବିକ ହେଇଛି। କାରଣ 2:35 ପର୍ଯ୍ୟନ୍ତ ସମ୍ପୃକ୍ତ ମେଲ୍ରେ ଟାଇମ୍ ଦିଆଯାଇଥିଲା, 2:35ରେ ଭଳି ଗୋଟେ କାଣ୍ଡ କରେ। ଯଦିଓ ଆମେ ଯଦି ଏକଥା ମଧ୍ୟ କହିବା, ଯେତେବେଳେ ପ୍ରାରମ୍ଭିକ ପର୍ଯ୍ୟାୟରେ ଖବର ଆସିଲା ସେତେବେଳେ ମଧ୍ୟ ଏହାକୁ କେହି ବିଶ୍ୱାସ କରୁନଥିଲେ, କିନ୍ତୁ ଯେହେତୁ ଗୋଟେ ପ୍ରିଭେଣ୍ଟିଭ ମେଜର ହିସାବରେ।
ଠିକ ଅଛି, ଠିକ ଅଛି, ସ୍ୱାଭାବିକତାକୁ ଫେରିଛି କୋର୍ଟର କାର୍ଯ୍ୟ, ଯୋଉ କଥା ଆପଣ କହୁଛନ୍ତି। ତ ମୋଟାମୋଟି ଭାବରେ ଅପଡେଟ୍ ହେଉଛି ଦର୍ଶକ ବନ୍ଧୁ ଯେ ଏବେ କୋର୍ଟରେ ଯୋଉ ନ୍ୟାୟାଳୟରେ ଯୋଉ ପ୍ରକ୍ରିୟା ରହିଥାଏ ଶୁଣାଣିର, ଯୋଉ ଅର୍ଜେଣ୍ଟ ମ୍ୟାଟର ଗୁଡ଼ିକ ଆଜି ଲିଷ୍ଟେଡ୍ ଥିଲା ତାର ଶୁଣାଣି କରାଯାଉଛି, ଅର୍ଥାତ୍ ସ୍ୱାଭାବିକ ହେଇଛି କୋର୍ଟ କାର୍ଯ୍ୟ। ବହୁତ ଧନ୍ୟବାଦ।